Friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନା ଫଟାଫଟ ଘର ଝାଡ଼ୁ କରିକି ତଳକୁ ପଳେଇ ଆସିଥିଲି ଫୁଲ ନେବା ପାଇଁ, କାହିଁକିନା ଗେଟ୍ ବାହାରେ ଯେଉଁ ଫୁଲ ନା, ତାକୁ ଯଦି ଟିକେ ଲେଟ୍ ହେବ ଆପଣ ନେବେନି, ତାହେଲେ ପୂଜା ପାଇଁ ବିଲକୁଲ ବି ଫୁଲ ପାଇବେନି। ଆଉ ଗେଟ୍ ଭିତର ଫୁଲ ମୁଁ ଛାଡ଼ି ଦେଇଥାଏ, କାହିଁକି ଟିକେ ଯଦି ଆପଣ ଆର୍ଲି ମର୍ଣ୍ଣିଂରେ ଉଠିକି ଆସୁଛନ୍ତି ନା, ଏତେ ମଶା କାମୁଡ଼ିବେ, ଆପଣ ଗୋଟେ ବି ଫୁଲ ନେଇପାରିବେନି। ତେଣୁକରି ମୁଁ ଛାଡ଼ିଦିଏ। ଟିକେ ପାଗଟା ଫର୍ଚା ଗଲେ ନା ଗେଟ୍ ଭିତର ଫୁଲ ତୋଳି ଦିଏ, ଆଉ ଗେଟ୍ ବାହାର ଫୁଲ ଯେଉଁ ମୁଁ ଆଗେ ଆସିକି ତୋଳି ନିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଫୁଲ ମୁଁ ନେଇ ଆସିଛି। ଏବେ ଗେଟ୍ ଭିତର ଫୁଲ ତୋଳିବି। ଆଉ ଯେ ଏଇ ଯେଉଁ ଫୁଲ ଦେଖୁଛନ୍ତି, ମୁଁ ତାକୁ ତିନି ଭାଗ କରିଦେବି, କାରଣ ଗୋଟେ ଭାଗ ମନ୍ଦିରକୁ ଦିଏ, ଆଉ ଗୋଟେ ଭାଗ ଯେଉଁ ସାଇଡ଼୍ରେ ଦିଦି ଅଛନ୍ତି ସିଏ ବି ନିଅନ୍ତି ଆଉ ମୁଁ ବି ନିଏ। ଏମିତି କରିକି ଆମେ ପୂଜା କରୁ। ତ ଚାଲନ୍ତୁ, ମୁଁ ଏବେ ବାଡ଼ି ଭିତରେ ଯେଉଁ ଫୁଲ ତାକୁ ତୋଳି ନିଏ। ଆସିଲା ପରେ ଫ୍ରେଣ୍ଡସ୍, ମୁଁ ଜୟକୁ ବ୍ରସ୍ କରେଇକିନା ତା ଡ୍ରେସ୍ ବଗେରା ବି ଚେଞ୍ଜ କରିକି ତାକୁ ଫ୍ରେଶ୍ କରେଇଦେବି, କାହିଁକିନା ଏଠି ଆମର ଏତେ ଗରମ ପଡ଼ିଛି ଫ୍ରେଣ୍ଡସ୍, ମୁଁ କ'ଣ କହିବି। ଆଉ ଜୟ ଦେହରୁ ଏତେ ଝାଳ ବୁହେ ଯେ ଘିମିରି ବଗେରା ବାହାରିଯାଏ। ତ ସେଥିପାଇଁ ସକାଳୁ ସକାଳୁ ତାକୁ ଥରେ ମୁଁ ଫ୍ରେଶ୍ କରେଇ ଦିଏ। ଆଉ ଗାଧେଇବା ଟାଇମ୍ଟା ତାର ଅଲଗା, ଏତେ ସକାଳୁ ମୁଁ କେବେ ବି ତାକୁ ଗାଧେଇ ଦିଏନି, କିନ୍ତୁ ଡ୍ରେସ୍ ବଗେରା ଚେଞ୍ଜ କରିକି ଫେରେ ଯେଉଁ କଳା ଲଗେଇ ଦେଇକି ପାଉଡ଼ର ଲଗେଇ ଦିଏ, ବାସ୍ ତାକୁ କମ୍ଫର୍ଟ ଲାଗିବ ଆଉ ବହୁତ ସମୟ ବି ଜୟ ଖେଳିପାରିବ। ନହେଲେ ଗରମ ହେଲେ ଛୁଆ ଚିଡ଼ଚିଡ଼ି ହେଇଯାଆନ୍ତି, ବିଲକୁଲ ବି ଖେଳିବେନି ଆଉ ଆପଣଙ୍କୁ ସବୁବେଳେ କହିବେ କାଖେଇକି ବୁଲିବା ପାଇଁ। ତ ଦେଖନ୍ତୁ, ଜୟକୁ ଫ୍ରେଶ୍ କରେଇକି ଏବେ ବ୍ରେକଫାଷ୍ଟ ଖୋଇଦେବି। ତାପରେ ମୋର ସକାଳର ଯେଉଁ କାମ ସେଇଥିରେ ଲାଗିଯିବି ଫ୍ରେଣ୍ଡସ୍। ଘର ତ ଝାଡ଼ୁ କରିକି ମୁଁ ତଳକୁ ଯାଇଥିଲି ଫୁଲ ଆଣିବା ପାଇଁ। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ା ମୁଁ ଏଠି ୱାସିଂ ମେସିନ୍ ଉପରେ ରଖିଥିଲି ନା, ମେସିନ୍ ପାଇଁ ମୋର ସେତେ ବି କପଡ଼ା ନଥିଲା। ତ ଇଏ କପଡ଼ାକୁ ଏବେ ମୁଁ ବାଥରୁମ୍ ଭିତରେ ରଖିଦେଲି, କାହିଁକିନା ମୁଁ ତାକୁ ହାତରେ ଧୋଇବି। ଆଉ ପୋଛା ପାଇଁ ପାଣି ବି ବାହାର କରିକି ରଖିଦେଇଛି, ସେଥିରେ ମୁଁ ଫିନାଇନ୍ ପକାଇ ଦେଇଛି ଫ୍ରେଣ୍ଡସ୍। ଆଉ ଏବେ ମୁଁ ୱାଶ୍ ବେସିନ୍ ଯେଉଁ ତାକୁ ବି ସଫା କରିଦେବି। ତ ଆପଣଙ୍କୁ ଲାଗୁଥିବ ଆଜିକା ଦିନର ଯେଉଁ ମୋର ଯେଉଁ ମାନେ ସବୁ ଯେଉଁ ହାଉସ୍ ୱାଇଫ୍ ରହିଛନ୍ତି, ତାଙ୍କ କାମ କେବେ କେବେ ଲାଗିକି ଆଜି ଯେଉଁ କାମ ସବୁ ଅଛି, ମୋର ଛୋଟ ମୋଟ କାମ ଅଛି, କିନ୍ତୁ ମୁଁ କେବେ ବି ନା କାମକୁ ଛୋଟ କି ବଡ଼ ଭାବେନି। ଯଦି ଆପଣ ହେଡ଼େକ୍ ନେଇଯିବେ, ଆଜି ମୋର କାମ ଏତେ ବର୍ଡ଼ନ୍ ଅଛି, ବହୁତ ଅଛି, ମୁଁ କେମିତି କରିବି, ତାହେଲେ ଆପଣ ନା କିଛି ବି କାମ କମ୍ପ୍ଲିଟ୍ କରିପାରିବେନି ଆଉ ବହୁତ ମାନେ ବହୁତ ବେଶୀ ଆପଣଙ୍କୁ ଟେନସନ୍ ଲାଗିବ। ତେଣୁ ମୁଁ କେବେ ବି କାମକୁ ନା ଛୋଟ କିମ୍ବା ବଡ଼ ଭାବେନି। ବାସ୍ ମୁଁ ଏତିକି ଭାବେ, ମୋତେ କାମ କରିବାର ଅଛି ଆଉ ଏଇ ଯେଉଁ କାମ କରୁଛି ଇଏ ହେଉଛି ମୋ ଘରର କାମ। ବାସ୍ ମୁଁ ଏତିକି ହିଁ ଭାବିକି କରେ ଫ୍ରେଣ୍ଡସ୍। ଘର ତ ଝାଡ଼ୁ କରିକି ତଳକୁ ଯାଇଥିଲି, ଏବେ ଯେଉଁ ଫଟାଫଟ ମୁଁ ପୋଛା ଲଗାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଡେଲି ଡେଲି ଘର ପୋଛା ଲଗାଏନି, ମୁଁ କାହିଁକି ମିଛ କଥା କହିବି, ଦିନେ ଛଡ଼ା ଦିନେ ପୋଛା ଲଗାଏ। ତ ଯେଉଁ ଦିନେ ଛଡ଼ା ଦିନେ ପୋଛା ଲଗାଏ, ପୁରା ରଗଡ଼ି ରଗଡ଼ିକି ମୋର ପୁରା ଏନର୍ଜି ଲଗେଇକି ହିଁ ପୋଛା ଲଗାଏ, ଯେମିତି ଲାଗିବ ପୁରା। ଆପଣ ଯଦି 2-3 ଦିନ ବି ଘର ପୋଛା ନ ଲଗେଇବେ, ଲାଗିବନି ଆପଣଙ୍କ ଘର ମାନେ ପୋଛା ହେଇନି ବୋଲି। ତେଣୁକରି ମୁଁ ମାନେ ଯେଉଁ ବି କାମ କରେ, ନିଟ୍ ଆଣ୍ଡ କ୍ଲିନ୍ ସହକାରେ କରେ ଆଉ ମୋ ମନରୁ ହିଁ ମୁଁ କାମ କରେ। ସେମିତି ନାହିଁ ଯେ ମୋତେ ବର୍ଡ଼ନ୍ ଅଛି, ମୁଁ ଏଇ କାମଟା କରିବି। ବାସ୍ ମୋ ଘର କାମ କରିବାର ଅଛି ଆଉ କ୍ଲିନିଂ କାମ କରିବାର ଅଛି, ବାସ୍ ଏହା ଭାବେ। ଆଉ ଦେଖନ୍ତୁ, ଘର ପୁରା ପୋଛି ସାରିଲା ପରେ ନା ମୁଁ ପାଣି ନେଇକି ଚାଲି ଆସିଲି। ପଙ୍ଖା ତଳେ ଟିକେ ବସିକି ପାଣି ପିଇବି ଆଉ ଜୟ ସାଙ୍ଗରେ ଦୁଇ ଚାରି ପଦ କଥା ହେଇଯିବି, କାହିଁକି ନା ଛୋଟ ଛୁଆ ନା, ତାଙ୍କୁ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ କରିବା ବି ଦରକାର ନାହିଁ, ତ ସିଏ ବି ବୋର୍ ହେଇଯିବେ। ଆଉ ବୋର୍ ହେଇଗଲା ମାନେ ଆପଣମାନେ ତ ଜାଣିଛନ୍ତି ଛୋଟ ଛୁଆ କ'ଣ ହାଲତ କରିବେ। ତ ଏବେ ଦେଖନ୍ତୁ, ମୁଁ ଜୟ ସାଙ୍ଗରେ କଥାବାର୍ତ୍ତା ହେଇକିନା ଫେର ଆସିଗଲି, କାରଣ ଘର ପୋଛା ଲଗାଇବା ଆଗରୁ ବାଥରୁମ୍ରେ ମୁଁ ହାର୍ପିକ୍ ଲଗେଇକି ହିଁ ଯାଇଥିଲି। ଆଉ ଏଠିକାର ପାଣି ଏତେ ଆଇରନ୍, ବହୁତ ଆଇରନ୍ ପାଣି ଫ୍ରେଣ୍ଡସ୍। ମାନେ ଗୋଟେ ଦିନ ଯଦି ଆପଣ ବାଥରୁମ୍ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ ମାନେ ନେକ୍ସଟ ଦିନ ଲାଗିବ ବାଥରୁମ୍ କେତେ ଦିନ ହେଲା ସଫା ହେଇନି। ଆଉ ଗାଧେଇ ପାଧେଇକି ମୁଁ ଯେତେବେଳେ ବେଲକୁନିକି ଆସିଲି ଦେଖିଲା ବେଳକୁ ଫ୍ରେଣ୍ଡସ୍, ଦୁଇଟା ଷଣ୍ଢ ଏତେ ଜୋରରେ ଲଢ଼େଇ ଲାଗିଥିଲେ ନା, ଝଗଡ଼ା ଲାଗିଥିଲେ। ତ କୁହନ୍ତି ନା, ଷଣ୍ଢ ଯେତେବେଳେ ଝଗଡ଼ା ଲାଗିଥାନ୍ତି, ଏମିତି ଲଢ଼େଇ କରିଥାନ୍ତି, ତାହେଲେ ଆପଣ ପାଣି ନେଇକି ଫିଙ୍ଗିଲେ ନା ସେ ଛାଡ଼ିକି ପଳେଇବେ। କିନ୍ତୁ ଏ ଟିପ୍ସଟା ମୋର ଫେଲ୍ ହେଇଗଲା ଫ୍ରେଣ୍ଡସ୍। ମୁଁ ପାଣି ନେଇକି ଫିଙ୍ଗିଲି, କିନ୍ତୁ ତାଙ୍କ ଉପରେ ବିଲକୁଲ ବି ପଡ଼ିଲାନି।
ଟାଟା କରିଦो, ଟାଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏଇଠି ନା ମୁଁ 10 ମିନିଟ୍ ହେଇଗଲାଣି ଆସିକି ବସିଛି, କାହିଁକିନା ସକାଳେ ଏତେ ସ୍ପିଡ଼ରେ ମୁଁ ଫୁଲ୍ ଏନର୍ଜିରେ କାମ କରିଛି, ତ ସେଥିପାଇଁ ମୁଁ ଏବେ ଟିକେ ରେଷ୍ଟ କରୁଛି। ଆଉ ଏଠି ଏତେ ଜୋରେ ଷଣ୍ଢ ଲଢ଼େଇ ଲାଗିଥିଲେ ନା, ମୁଁ ପାଣି ଫିଙ୍ଗିବା ପାଇଁ ଚେଷ୍ଟା କରି, ମାନେ ବାଲକୁନି ଉପରେ ଠିଆ ହେଇକି ମୁଁ ଭାବିଲି କି ପାଣି ଫିଙ୍ଗିଲେ ପଳେଇବେ, କିନ୍ତୁ ମୋ ପାଣି ବିଲକୁଲ ବି ପହଞ୍ଚିଲାନି। ଆଉ ପୁରା ମାନେ ଏତେ ଜୋରେ ଲଢ଼େଇ ଲାଗିଥିଲେ ନା, ତାଙ୍କ ଶିଙ୍ଗ ପାଖରୁ ପୁରା ବ୍ଲଡ଼ ହିଁ ବ୍ଲଡ଼ ବାହାରୁଛି। ଛାତ ଉପରକୁ ଯାଇକି ବି ତାଙ୍କ ଉପରକୁ ପାଣି ଫିଙ୍ଗିଲି, ଫିର୍ ବି ନା ମାନେ ପାଣିଟା ପହଞ୍ଚିଲେ ସିନା, ପାଣି ପହଞ୍ଚୁନି। ଆଉ ଷଣ୍ଢ ତ ଜାଣିଛନ୍ତି, ରାଗିଲା ମାନେ ବିଲକୁଲ ବି ଛାଡ଼ିବେନି ଯେଉଁ ପର୍ଯ୍ୟନ୍ତ ସେ ନିଜେ ଶାନ୍ତ ନ ହେଇଛନ୍ତି। ତ ଫିର୍ ସେମାନେ ନା ପୁରା ଲଢ଼େଇ ଲାଗି ଲାଗି ପଛକୁ ପଳେଇଲେ। ତ ଫିର୍ ମୁଁ କ'ଣ କଲି ନା, ବ୍ରେକଫାଷ୍ଟ ଖାଇଦେଲି। ଏବେ ବ୍ରେକଫାଷ୍ଟ ଖାଇକି ଏଠି ଟିକେ ବସିଛି। ଟିକେ ରେଷ୍ଟ କଲା ପରେ ଯାଇକି ରୋଷେଇ କରିବି। ଆଉ ରୋଷେଇରେ କ'ଣ କରିବି? ଡାଲି କରିବି, ଭାତ କରିବି, କଖାରୁ ଆଳୁକୁ ପିଆଜ ଦେଇକି ଭାଜିଦେବି, ବାସ୍। ବାବା, ହଁ ଜି, ହଁ, ଏପଟେ ଯାଇ। ବାବା, ତମେ ଗୁଡ୍ ମର୍ଣ୍ଣିଂ କହିଛ? କହିଦେଲ, କହିଦିଅ। ଏଇଠି ଏଇପଟେ ଟିକେ କହିଦିଅ, ପ୍ଲିଜ୍ ପ୍ଲିଜ୍ କହିଦିଅ, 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 ଟିକେ କହିଦିଅ। ଆଉ ସକାଳେ ମୁଁ ମୋର ଆଜି ରୁଟିନ୍ କାମ କେମିତି ଷ୍ଟାର୍ଟ ହେଇଥିଲା, ମୁଁ କହିଲି ଫାଷ୍ଟ ଯାଇକି ତ ଯେଉଁ, ହଁ, ଗମନି ତ ଫାଷ୍ଟ ଯାଇକି ଫୁଲ, ବାହାର ସାଇଡ଼୍ରେ ଯେଉଁ ଫୁଲ ଅଛି ତାକୁ ତୋଳିକି ନେଇ ଆଇଲି। ଯଦି ନ ଆଣିବେ ନା, ଫେର ଆପଣଙ୍କୁ ପୂଜା ପାଇଁ ଫୁଲ ମିଳିବନି। ତ ଫେର ଆସି ଘର ବାସି ଘର ଝାଡ଼ୁ କରିଦେଲି। ଝାଡ଼ୁ କରିଦେଇକି ଫେର ଗଲି ଭିତରୁ, ଯେଉଁ ଗେଟ୍ ଭିତରେ ଯେଉଁ ଫୁଲ ଅଛି ତାକୁ ଆଣିଲି। କାହିଁକି ନା ଆପଣ ଯଦି ଟିକେ ମାନେ ଜଲ୍ଦି ଗେଟ୍ ଯେଉଁ ବାଡ଼ି ଭିତରକୁ ଯାଉଛନ୍ତି, ମଶା ଏମିତି କାମୁଡ଼ିବେ, ଗୋଟେ ବି ଫୁଲ ଛିଡ଼େଇ ପାରିବେନି। ସେଥିପାଇଁ ମୁଁ ଭାବିଲି କି ଟିକେ ଖରା ହେଇଗଲେ ଯାଇକି ଫୁଲ ଆଣିବି। ଆଉ ଫୁଲ ନେଇ ଆସିଲି। ଆଉ ପାଗ ବି ସକାଳେ ଟିକେ ଟିକେ ଭଲ କରିଥିଲା, ତାପରେ ବର୍ଷା ଏମିତି ହେଉଛି, ବର୍ଷା ବି ହେଉଛି, ଖରା ହେଉଛି। ବିଲୁଆ
ସାଙ୍ଗରେ କଥା ହେବା ପରେ ଫ୍ରେଣ୍ଡସ୍, ମୁଁ ଏବେ ନା କପଡ଼ା ନେଇକି ଚାଲି ଆସିଛି ବାଲକୁନି ଶୁଖେଇବା ପାଇଁ। ଆଉ ଛାତ ଉପରକୁ ଯିବିନି, କାହିଁକିନା 10 ମିନିଟ୍, 15 ମିନିଟ୍, ଅଧଘଣ୍ଟାରେ ବର୍ଷା ହେଉଛି, କିଏ ଏତେ ଭାଗଦୌଡ଼ କରିବ ଛାତ ଉପରେ? ତ ଏଇଠି ଶୁଖେଇଦେବି। ଆଉ ଜୟକୁ ବି ମୁଁ କାମରେ ଲଗେଇ ଦେଇଛି, କାରଣ ଛୋଟ ଛୁଆଙ୍କୁ ଯେତେ ଆପଣ କାମରେ ଲଗେଇକି ରଖିବେ ନା, ସିଏ ସେତେ ଏନଗେଜ୍ ରହିବେ। ଆଉ ମୋତେ ବି ଏଠି ହେଲ୍ପ ହେଇଯାଉଛି, କାହିଁକିନା କପଡ଼ା ଶୁଖା କ୍ଲିପ୍ ତାକୁ ଦେଇଦେଇଛି। ଆଉ ତାକୁ ବି ମୁଁ କୁହେ କାଉଣ୍ଟ କରି କରିକି ଦେବ, 1 2 ସେ କାଉଣ୍ଟ କରିକି ମୋତେ ଦେଉଛି। ବାସ୍, ମୋତେ ବି ଟିକେ ଆରାମ ମିଳିଯାଉଛି। ବାର ବାର ଯାଇକି ମୁଁ କେତେ ମାନେ ଯେଉଁ କପଡ଼ା ଶୁଖା କ୍ଲିପ୍ ଯେଉଁ ଆଣିବି, ତ ମୋତେ ବି ଆରାମ ମିଳିଗଲା। ଦେଖନ୍ତୁ, ମୁଁ ଏଠି କପଡ଼ା ବି ଶୁଖେଇଦେଲି। ତାପରେ ଏବେ ଟିକେ ରୁମ୍କୁ ଯାଇକି ରେଷ୍ଟ କରିବି, କାହିଁକିନା ମୋତେ ଆଜି ବିଲକୁଲ ବି କାମ କରିବା ପାଇଁ ମନ ହେଉନି, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଉ ଛୋଟ ଛୁଆ ସହିତ ରେଷ୍ଟ କରିବା ନା ଫ୍ରେଣ୍ଡସ୍, ଇମ୍ପସିବୁଲ୍। କିନ୍ତୁ ମାନେ କୁହନ୍ତି ନା, ଛୋଟ ଛୁଆଙ୍କ ପାଖରେ ଆପଣ ରେଷ୍ଟ ବି କରିପାରିବେନି। ଏଠି ଆସି ମୁଁ ଟିକେ ଶୋଇଗଲି। ଜୟ ବିଲକୁଲ ବି ମୋତେ ଶୋଇବା ପାଇଁ ଦେଉନି, ମୋତେ ହିଁ ଏଠି କାମରେ ଏନଗେଜ୍ କରିକି ରଖିଲା। ଦେଖନ୍ତୁ, ସିଏ ଦେଇଛି ଯେଉଁ କ୍ଲିପ୍ର ଏଇ ପ୍ୟାକେଟଟାରେ ନା ମୁଁ କ୍ଲିପ୍ ରଖେ, ତ ସେ ମୋତେ କହୁଛି ଧରିବା ପାଇଁ, ମୁଁ ଧରିଲେ ଯାଇକି ସେ କ୍ଲିପ୍ ରଖିବ। ତ ଏଠି ମୁଁ ଟିକେ ମାନେ ଶୋଇଯାଇଥିଲି, ସାଙ୍ଗେ ସାଙ୍ଗେ ମୋତେ ନା ବର୍ଷାର ସାଉଣ୍ଡ ହେଲା। ତ ମୋ କପଡ଼ା ଗୁଡ଼ାକ ଟିକେ ଡ୍ରାଏ ହେଇଯାଇଥିଲା ଫ୍ରେଣ୍ଡ, ଶୁଖି ଯାଇଥିଲା। ଯଦି ପୁଣି ଓଦା ହେଇଯିବ ନା, ମୋତେ ଫିର୍ ରିପିଟ୍ କାମ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ଭାବିଲି ନାଇଁ, ତାକୁ ଉଠେଇକି ନେଇ ଆସେ। କିଛି ଲାଭ ନାହିଁ ଫ୍ରେଣ୍ଡସ୍, କାହିଁକିନା ଘର କାମ ତ କରିବା ପାଇଁ ପଡ଼ିବ, ରୋଷେଇ କରିବା ପାଇଁ ପଡ଼ିବ। ଯଦି ମୁଁ ରୋଷେଇ ନ କରୁଛି, ତାହେଲେ ଖାଇବା କ'ଣ? ତ ଏଠି ଫଟାଫଟ ଦେଖନ୍ତୁ, ମୁଁ ଚାଉଳ ଧୋଇକିନା ମେଜରମେଣ୍ଟ ହିସାବରେ ପାଣି ଦେଇଦେଇଛି, କାହିଁକିନା ମୁଁ ଭାତ ଯେଉଁ ରାଇସ୍ କୁକର୍ରେ ହିଁ କରେ। ବାସ୍, ରାଇସ୍ କୁକର୍ରେ ଏବେ ମାନେ ଚାଉଳ ବସେଇ ଦେଇଛି ଭାତ ହେବା ପାଇଁ, ଆଉ ପ୍ରେସର୍ କୁକର୍ରେ ଡାଲି। ବାସ୍, ଏବେ ଚାଲନ୍ତୁ ଯେଉଁ ବୋଇତାଳୁ ନା ତାକୁ କାଟିବା। କିଏ କିଏ କଖାରୁ ବି କୁହନ୍ତି, କେହି କେହି ମିଠା ଲାଉ କୁହନ୍ତି, କେହି ବୋଇତାଳୁ କୁହନ୍ତି। ତ ଆମେମାନେ ବୋଇତାଳୁ କହୁ ଫ୍ରେଣ୍ଡସ୍। ଆକୁ ନା ମୁଁ ଏବେ ପତଳା ପତଳା କରି କାଟିଦେବି। ଆଳୁ ବି କାଟିବି, ତା ସାଙ୍ଗରେ ପିଆଜ ଏକା ସାଙ୍ଗରେ କାଟିକି ଭାଜିବି, ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ବୋଇତାଳୁଟା ନା ବହୁତ ମିଠା ବୋଇତାଳୁ, ଆଉ ଏମିତି ଭଜା କରିକିନା ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଲଞ୍ଚ ଟାଇମ୍ରେ ନା ଭାତ ଦୁଇ ମୁଠା ନହେଲେ ନା ବିଲକୁଲ ବି ଭଲ ଲାଗିବନି। ଗୁଣ୍ଡେ ଭାତ ହେଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ ଟିକେ ସମୟ ଭଜାକୁ ମୁଁ ଭାଜିବି।
କାହିଁକି ନା ପୋଡ଼ିଲା ପୋଡ଼ିଲା ଭଜା ନା ବହୁତ ଟେଷ୍ଟି ଲାଗେ। ଟିକେ ଭଜାର କଲର୍ ଚେଞ୍ଜ ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ ନା, ବାସ୍ ମୁଁ କାଢ଼ିଦେବି। ଆଉ ମାନେ କ୍ଷୀରବାଲା ଭାଇ କ୍ଷୀର ଆଣିକି ଦେଇକି ଯାଇଛନ୍ତି, ମୁଁ ଛାଣିକି ରଖିଛି, ତାକୁ ବସେଇବି। ଆଉ ରାଇସ୍ କୁକର୍ରେ ତ ଭାତ ବସିଯାଇଛି, ଡାଲି ମୋର ପ୍ରେସର କୁକର୍ରେ ହେଇକି ରେଡ଼ି। 12:30 ବାସ୍ ହେଇଛି। ଆଉ ରାଇସ୍ କୁକର୍ ବି ମୁଁ ଅଫ୍ କରିନି, କାହିଁକି ନା କୁକ୍ ପୋଜିସନ୍ରେ ଅଛି ନା, ଅଟୋମେଟିକ୍ ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଆଜି ନା ମୁଁ ବହୁତ ଥକିଗଲେଣି। ବୋଧେ ମୁଁ କପଡ଼ା ବେଲକୁନିରୁ ଘର 4-5 ଥର ନବା ଆଣିବା କଲେଣି। ବର୍ଷା ଦେଇ ଦେଉଛି, ଫେର ଖରା ହେଉଛି। ଯେମିତି ଖରା ହେଉଛି, ମନ ବିଲକୁଲ ବୁଝୁନି, କାହିଁକି ନା ଓଦା କପଡ଼ା ନା ଘର ଭିତରେ ଶୁଖିବା ପାଇଁ ଭଲ ଲାଗେନି। ଆଉ ତା ଦେହରୁ ନା ଗୋଟେ ମାନେ ଅଜବ ପ୍ରକାର ସ୍ମେଲ୍ ବାହାରେ। ସେଥିପାଇଁ ମୋତେ ଲାଗୁଛି ଯଦି ଅଧଘଣ୍ଟେ ବି ଖରା ଦେଇଦେବ, କାଲି ପର୍ଯ୍ୟନ୍ତ ତ କିଛି ନଥିଲା, ଆଜି ସକାଳୁ ଟିକେ ଯେଉଁ ୱେଦରଟା ଏମିତି କରୁଛି, କ୍ଲାଇମେଟ୍ କରୁଛି, ଆଉ ଫାଇନାଲି ଯଦି ଏବେ ବର୍ଷା ଦେଇଦେବ ନା, ମୁଁ ଆଉ କପଡ଼ା ଏପଟ ସେପଟ କରିବିନି। ଫ୍ରେଣ୍ଡସ୍, ମୁଁ ନା ପୁରା ଥକି ଗଲେଣି ପୁରା, ମାନେ କପଡ଼ା ଏପଟ ସେପଟ କରିକି ବାସ୍ ଆଉ କରିବିନି। 1 ବାଜିଗଲେ ମା ପୁଅ ଆମେ ଦୁଇ ଜଣ ଖାଇଦେବୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଫ୍ରେଣ୍ଡସ୍ ଏଇ ମାନେ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଏକ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ମୋଟେ ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟାଇମ୍ ହେଲାଣି ଦେଖନ୍ତୁ, ମୁଁ କହୁଥିଲି 12:30 ନା, 12:20 ହେଲାଣି। ଆଉ ମୋ ରୋଷେଇ ବି ଫିନିଶ୍ ହେଇଗଲା। ଆଉ ରୋଷେଇ ସହିତ ମୋର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନେକ୍ସଟ ବ୍ଲଗ୍ରେ ମିଶିବି। Bye bye.